ଟିକେ ପରିଚୟ ଦେବେ।
ପ୍ରଦୀପ କୁମାର ଦାସ, ସଭାପତି, ଗୋପାଳପୁର ସେବା ସମବାୟ ସମିତି।
ବର୍ଷର ପ୍ରଥମ ରବି ମଣ୍ଡି ଆରମ୍ଭ ହୋଇଛି, କ'ଣ କହିବେ? କେତେ ଚାଷୀ ଆଜି ମଣ୍ଡି ପାଇଁକା ଆସୁଛନ୍ତି ଆଉ କ'ଣ କେମିତି ବ୍ୟବସ୍ଥା କରାହେଇଛି ଟିକେ କୁହନ୍ତୁ।
ଗୋପାଳପୁର ସେବା ସମବାୟ ସମିତି ଆନୁକୂଲ୍ୟରେ ଆଜି ପ୍ରଥମ ରବି ମଣ୍ଡି ବାଙ୍କିରେ ଅନୁକୂଳ ହୋଇଛି। ଆମ ଗୋପାଳପୁର ସେବା ସମବାୟ ସମିତିରେ 92 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି ଏ ରବି ମଣ୍ଡି ପାଇଁକି। ଆଜି 4 ଜଣ ଚାଷୀ 103 କୁଇଣ୍ଟାଲ 92 କିଲୋ ଧାନ ଆଜି ସରକାରଙ୍କୁ ବିକ୍ରୟ କରିବେ ଏବଂ ସରକାର ଯେଉଁ ସବସିଡ଼ି ଦେଉଛନ୍ତି, ଚାଷୀଙ୍କ ମନ ମଧ୍ୟ ବହୁତ ଖୁସି। ଯେଉଁ ଫସଲ କରୁଛନ୍ତି ପରିଶ୍ରମ କରିକି, ତାର କିଛି ସବସିଡ଼ି ପାଉଛନ୍ତି, ସେଥିପାଇଁ ଚାଷୀଙ୍କ ମନ ବହୁତ ବି ଖୁସି ଅଛି।
ଗ୍ରୀଷ୍ମ ପ୍ରବାହକୁ ଆଖି ରଖି କ'ଣ ସବୁ ବ୍ୟବସ୍ଥା ରଖାହେଇଛି ଆଜି ମଣ୍ଡିରେ?
ଗ୍ରୀଷ୍ମ ପ୍ରବାହ ପାଇଁକି ଆମର ଯେହେତୁ ମଣ୍ଡିର ବନ୍ଦୋବସ୍ତ ନାହିଁ, ଗାଁରେ କୌଣସି ସୁବିଧା ନାହିଁ, ତେଣୁ ଆମେ ଏଇ RCMSରେ କରୁଛୁ। ସେଠି ଗୋଟେ ଘର, ଏଇ ଯେଉଁ ଘର ହେଇଛି, ତାର ତଳେ ଧାନ ରଖିଛୁ ଆଉ ଚଉକି ବନ୍ଦୋବସ୍ତ କରୁଛୁ ଲୋକ ବସିବା ପାଇଁକି ଏବଂ ପାଣି ପାଉଚର ବନ୍ଦୋବସ୍ତ କରୁଛୁ। ଚାଷୀମାନେ ଆସିଲେ ପାଣି ଫାଣି ପିଇକି ଏଠି ଛାଇରେ ବସିକି ଯିବେ, କାରଣ ପ୍ରଚଣ୍ଡ ମାତ୍ରାରେ ଗ୍ରୀଷ୍ମ ପ୍ରବାହ ହେଉଛି, ବାହାରେ ମଣ୍ଡି କରିହେବ ନାହିଁ।
ଟିକେ ପରିଚୟ ଦେବେ।
ମୁଁ ନାଥ ସାହୁ, ଗୋପାଳପୁର ପଞ୍ଚାୟତର ଜଣେ ଚାଷୀ। ମୁଁ ଦାଳୁଅ 2 ଏକର 3 ଏକର କରେ ଆଉ ସରକାରଙ୍କୁ ଧାନ ବିକେ। ଯାହା ସରକାର ଦେଉଛନ୍ତି ସବସିଡ଼ି, ଆମେ ଏଥିରେ ଖୁସି ଅଛୁ।
ସରକାରଙ୍କ ଯେଉଁ 3100 ଟଙ୍କା ହେଇଛି କୁଇଣ୍ଟାଲ ପିଛା, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛୁ। କାହିଁକି ନାଇଁ, ଅସୁବିଧା କିଛି ହେଉନି।
ଭଲରେ
ଅସୁବିଧା କିଛି ନାହିଁ।